ଭଟଲି ଶ୍ୟାମବିହାରୀ ମନ୍ଦିରରେ ବ୍ୟାପକ ଅବ୍ୟବସ୍ଥା ବିରୋଧରେ ଆଜି ମଙ୍ଗଳବାର ଦିନ 1ଟାରେ ଭଟଲି ତହସିଲ ଅଫିସ ସମ୍ମୁଖରେ ଭଟଲି ଶ୍ୟାମବିହାରୀ ମନ୍ଦିରର ପ୍ରତିଷ୍ଠାତା ମାଧବ ବାବାଙ୍କ ନାତି ବଜରଙ୍ଗ ଅଗ୍ରୱାଲ ଅନଶନରେ ବସିଛନ୍ତି। ପ୍ରାରମ୍ଭରେ ଭଟଲି କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମାଧବ ବାବାଙ୍କ ଜନ୍ମସ୍ଥାନରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରେ କୁସନପୁରୀ ଗ୍ରାମବାସୀଙ୍କ ଘଣ୍ଟ ଶଙ୍ଖ ସହ ଶ୍ୟାମବିହାରୀ ମନ୍ଦିରରୁ ଯାଇ ମହାପ୍ରଭୁ ଶ୍ୟାମ ବାବାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଶ୍ୟାମ ମନ୍ଦିର ପରିସରରେ ଥିବା ଶ୍ୟାମବିହାରୀ ମନ୍ଦିରର ପ୍ରତିଷ୍ଠାତା ମାଧବ ବାବାଙ୍କ ସମାଧି ପୀଠରେ ପୂଜାର୍ଚ୍ଚନା କରିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଭଟଲି ତହସିଲ ଅଫିସ ସମ୍ମୁଖରେ ପହଞ୍ଚି ଭଟଲି ତହସିଲଦାର ଜି ରଶ୍ମିରେଖାଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପରେ ଅନଶନରେ ବସିଥିଲେ। ଏଥିରେ ଶ୍ୟାମ ମନ୍ଦିରର ଆର୍ଥିକ ଅନିୟମିତତାର ସଠିକ୍ ହିସାବ ହେଉ, ମନ୍ଦିରକୁ ଜାତିଭିତ୍ତିକ ପ୍ରଥାରୁ ଉଚ୍ଛେଦ କରି ପୂର୍ବ ଭଳି ସାର୍ବଜନୀନ କରାଯାଉ, ମନ୍ଦିରର ନୂତନ ଟ୍ରଷ୍ଟି ଗଠନ କରି ସେଥିରେ ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ସାମିଲ କରାଯାଉ, ମନ୍ଦିରକୁ ବ୍ୟବସାୟୀକରଣରୁ କ୍ଷାନ୍ତ ରକ୍ଷା କରାଯାଉ, ମନ୍ଦିର ପ୍ରତିଷ୍ଠାତା ମାଧବ ବାବାଙ୍କ ପତ୍ନୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଫିଙ୍ଗି ଦିଆଯାଇଥିବା ମୂର୍ତ୍ତିକୁ ପୁନଃ ସ୍ଥାପନା କରାଯାଇ ଯଥୋଚିତ ସମ୍ମାନ ଦିଆଯାଉ ବୋଲି ଦାବିଗୁଡ଼ିକ ନେଇ ଅନଶନରେ ମାଧବ ବାବାଙ୍କ ନାତି ଅନଶନରେ ବସିଛନ୍ତି।